ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ମାଛ ବିରିୟାନି।
ବିରିୟାନି ପ୍ରସ୍ତୁତ କରିବା ପାଇଁ ବାସୁମତୀ ଚାଉଳକୁ ବତୁରାଇ ନେବା।
ଚୁଲି ପୁରା ରେଡ଼ି ହେଇଗଲାଣି। ମାଛ ବିରିୟାନି ପାଇଁ ଟପ ବସେଇ ବିରିୟାନି ରାଇସ୍ଟାକୁ ପ୍ରସ୍ତୁତ କରିନେବା। ନିଖିଲି, ପାଣି ଆଣେ। ଆମର ପାଣି ଗରମ ହେଇ ଆସିଲାଣି, ତେଲ ଆଉ ଗୋଟା ମସଲା ଦେଇଦେବା। ବିରିୟାନି ରାଇସ୍ ପାଇଁ ପାଣି ଆମର ପୁରା ଗରମ ହେଇଯାଇଛି। ଏବେ ଆମେ ଚାଉଳ ପକେଇ ବିରିୟାନି ରାଇସ୍ ପ୍ରସ୍ତୁତ କରିନେବା।
ଇଲୁ ଡାଳିଆ
ଢାଳେ।
କୁସୁମ ଜାଣି। ବିରିୟାନି ରାଇସ୍ ପୁରା ଆମର ରେଡ଼ି ହେଇଛି, ଏବେ ଛାଣି ନେବା। ଶୁନି, ତମ କଣ୍ଟ୍ରୋଲ କଥା ହଉ ଆଜି।
ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ଆମର ମାଛ ବିରିୟାନି ପାଇଁ ପିଆଜ, ରସୁଣ, ଅଦାକୁ କାଟି ମସଲା ପ୍ରସ୍ତୁତ କରିନେବା। ମାଛ ବିରିୟାନି ପାଇଁ ପିଆଜକୁ ସରୁ ସରୁ କରି କାଟି ନେବା।
ଏବେ ଆମେ ମାଛ ବିରିୟାନି ପାଇଁ ମାଛକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ଆମେ ଅଦା ରସୁଣ ପେଷ୍ଟ ଦେବା, ଅଦା ବଟା ଦେବା, ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଆମେ ତେଲ ଆଉ ଦହି ପକାଇ ଭଲ ଭାବରେ ଗୋଳେଇ ନେବା। ସୋରିଷ ତେଲ, ଦହି।
ମାଛ ବିରିୟାନି ପାଇଁ କାଜୁ କିସମିସକୁ ଭାଜିଦେବା। ପିଲୁ ପକା। ବିରିୟାନି ପାଇଁ ଆମେ ଏବେ ପିଆଜଟିକୁ ଭାଜିଦେବା।
ବିରିୟାନି ପାଇଁ ପିଆଜ ପୁରା ଆମର ଭାଜି ହେଇଯାଇଛି, ତାକୁ କାଢ଼ି ନେବା।
ମାଛ ବିରିୟାନି ପାଇଁ ମ୍ୟାରିନେଟ୍ ହୋଇଥିବା ମାଛକୁ ଭାଜି ନେବା।
ଚାରିପଟାକୁ ଥୋଇବା। ବିରିୟାନି ପାଇଁ ରାଇସ୍ ଆଉ ମାଛ ରେଡ଼ି ହେଇଯାଇଛି। ଏବେ ମସଲା ପ୍ରସ୍ତୁତ କରି ବିରିୟାନି ପ୍ରସ୍ତୁତ କରିନେବା। ମସଲା ପାଇଁ ପ୍ରଥମେ ଦେବା ସୋରିଷ ତେଲ। ତେଲ ଆମର ଗରମ ହେଇଯାଇଛି, ଏବେ କିଛି ଗୋଟା ମସଲା ଦେଇଦେବା। ପିଆଜଟା ରେଡ଼ି କର। ଗୋଟା ମସଲା ପରେ ଆମର ଭଲକି ଭାଜି ହେଇଯାଇଛି, ଏବେ ପିଆଜଟା ଦେଇଦେବା। ପିଆଜକୁ ଶୀଘ୍ର ସିଝାଇବା ପାଇଁ କିଛି ଲୁଣ ଦେଇଦେବା। ଆମ ପିଆଜଟା ପୁରା ଭଲ ଭାବରେ ଭାଜି ହେଇଯାଇଛି, ଏବେ ରସୁଣ ଦେଇଦେବା। ପିଆଜ ରସୁଣ ଆମର ଭଲକି ହାଲକା କଷି ହେଇଯାଇଛି, ଏବେ ଅଦା ବଟାଟା ଦେଇଦେବା। ମସଲା ଆମର ହାଲକା ହେଇ ଆସିଲାଣି, ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ପ୍ରଥମେ ଲଙ୍କା ଗୁଣ୍ଡଟା ଦେଇଦେବା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡଟା ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ମସଲାରେ ଦେଇଦେବା। ମସଲା ଆମର ଭଲ କଷି ହେଇଯାଇଛି, ଏବେ ବିରିୟାନି ମସଲା ଦେଇଦେବା। ମସଲା ପୁରା ଆମର ରେଡ଼ି ହେଇଯାଇଛି, ଏବେ ପାଣି ଦେଇ ରାଇସ୍ ଖଞ୍ଜିଦେବା।
ଏବେ ଆମର ଭାତ ଖଞ୍ଜା ହେଇଗଲା, ତାପରେ ଆମେ ଆଳୁଟିକୁ ଖଞ୍ଜିଦେବା।
ଆମର ଆଳୁ ଖଞ୍ଜା ସରିଛି, ଏବେ କିଛି ତା ଉପରେ ଭାତ ଦେଇଦେବା।
ସବୁ କିଛି କଢ଼ା ହେଇଥିବା ମସଲାକୁ ଦେଇଦେବା।
ମାଛ ଉପରେ ପୁଣି ରାଇସ୍ ଦେଇଦେବା। ଏବେ ଆମେ ବିରିୟାନୀକୁ କଲରଫୁଲ୍ କରିବା ପାଇଁ କିଛି ଆମେ ନାଲି ରଙ୍ଗ ଦେଇଦେବା। ଫ୍ଲେଭର ପାଇଁ କିଛି ଗୋଲାପ ଜଳ ଦେଇଦେବା। କିଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା।
ଗୋଲମରିଚ ଗୁଣ୍ଡ, କିଛି ଗୁଜୁରାତି ଗୁଣ୍ଡ ଦେଇଦେବା।
ଏବେ ଆମେ ଭଜା ହେଇଥିବା ପିଆଜ, କାଜୁ ଆଉ କିସମିସକୁ ଦେଇଦେବା। ପିଆଜ,
କିଛି କାଜୁ ଦେଇଦେବା।
କିଛି କିସମିସ ଦେଇଦେବା, କିଛି କସ୍ତୁରୀ ମେଥି ଦେଇଦେବା। ଶେଷରେ ଆମେ କଟା ହେଇଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇକି ଦମ୍ ଦେଇଦେବା। ପୁଦିନା ପତ୍ର, ଧନିଆ ପତ୍ର। ବିରିୟାନୀଟିକୁ ଷ୍ଟିମ୍ ଦେବା ପାଇଁ କିଛି ରାଇସ୍ ପାଣି ଦେଇଦେବା। ଆମେ ତାୱାରେ ଲୁଣ ଦେଇକି ଷ୍ଟିମ୍ ଦେଇଦେବା।
ଆମ ଲୁଣ ଦିଆ ସରିଛି, ଏବେ ଭଲକି ଷ୍ଟିମ୍ ଦେଇଦେବା। ଆମର ଚାପା ଉପରେ କିଛି ରଡ଼ ଅଙ୍ଗାର ଦେଇଦେବା। ବାଗେଇ ଆଣି ରେଡ଼ି ତ?
ବିରିୟାନି ଏବେ ଷ୍ଟିମ୍ ଦିଆ ରେଡ଼ି ହେଇଯାଇଛି, ତାକୁ କାଢ଼ି ନେବା।